ପିସି ମାଗିବା ପଡ଼ିଲା ମହଙ୍ଗା। ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକରୁ ବଦଳିଲେ ଜେଇ ତନ୍ମୟୀ ରଣା। ଠିକାଦାରଙ୍କ ବିଲ୍ ପାସ୍ କରିବାକୁ ପିସି ମାଗିବା ନେଇ ଅଭିଯୋଗ ହୋଇଥିଲା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ହେବା ପରେ ବିବାଦୀୟ ତନ୍ମୟୀ ରଣାଙ୍କ ବାରିପଦା ବ୍ଲକରୁ ଅନ୍ୟତ୍ର ବ୍ଲକକୁ ବଦଳି କରାଯାଇଥିବା କହିଛନ୍ତି ଗ୍ରାମ୍ୟ ଉନ୍ନୟନ ନିର୍ଦ୍ଦେଶକ ଦୌଲତ ଚନ୍ଦ୍ରକାର। ତେବେ ଠିକାଦାରଙ୍କ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଧିକ ତଦନ୍ତ ପରେ ପୁନର୍ବାର ତାଙ୍କ ବିରୁଦ୍ଧରେ ସରକାରଙ୍କ 5T ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ନିର୍ଦ୍ଦେଶକ। ଜିଲ୍ଲାରେ କାର୍ଯ୍ୟ କରୁଥିବା ଜେଇମାନଙ୍କୁ ସ୍ୱଚ୍ଛତା, ଟ୍ରାନ୍ସପାରେନ୍ସି ନେଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ସାର୍, ଯେଉଁ ଇନକ୍ୱାରି ଚାଲିଥିଲା, ଯେଉଁ ଗ୍ରିଭାନ୍ସ ଥିଲା, ଯେଉଁ ତନ୍ମୟ ରଣା ଯେଉଁ ଯିଏ ରହିଛନ୍ତି ବ୍ଲକ ବାରିପଦା ବ୍ଲକରେ, ହଇରାଣ କରିବା ଆଉ ପିସି ମାଗିବା ଘଟଣାରେ କ'ଣ ଆକ୍ସନ୍ ନିଆଯାଇଛି?
ତାଙ୍କୁ ସେ ବ୍ଲକରୁ ଟ୍ରାନ୍ସଫର୍ କରାହେଉଛି। ଆଉ ବର୍ତ୍ତମାନ ବିଡ଼ିଓଙ୍କର ଇନକ୍ୱାରି ରିପୋର୍ଟ ହସ୍ତଗତ ହେଇନାହିଁ। ସେଇଟା ହସ୍ତଗତ ହେଲା ପରେ ତାଙ୍କର ଇନକ୍ୱାରିରେ କ'ଣ ଅଛି, ସେ ଅନୁସାରେ appropriate action will be taken.
Sir, audio clip ଶୁଣିଲେ, ଯେଉଁ ଇନକ୍ୱାରି ହେଲା, ଆପଣ କ'ଣ ଦେଖିଲେ ଜେଇ ଯେଉଁଭଳିଆ?
ସେଇଟା ଶୁଣନ୍ତୁ, ସେଇଟା ତ ଆପଣ ଅଡ଼ିଓ କ୍ଲିପ୍ ଦେଇଥିଲେ, but inquiry should be there. ଆଉ ବିଡ଼ିଓ ଜଣେ ଉଚ୍ଚ ଅଧିକାରୀ, ସେ ଇନକ୍ୱାରି ରିପୋର୍ଟ ଦେଲା ପରେ ଆମେ ଆପ୍ରୋପ୍ରିଏଟ୍ ଆକ୍ସନ୍ ତା ଉପରେ ନେବୁ।
ସାର୍, ବଦଳି ଯେଉଁ କରାହେଲା, ନିଶ୍ଚିତ ତାଙ୍କର ଭୁଲ ଥିଲା।
ଶୁଣନ୍ତୁ, ବଦଳିଟା ଯେକୌଣସି ଆମର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ଆମେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରୁଛୁ। ପ୍ରତ୍ୟେକ ଅଧିକାରୀଙ୍କର ଦାୟିତ୍ୱ ସେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବେ, ନିଜେ ସ୍ୱଚ୍ଛ ରହିବେ ଏବଂ ସ୍ୱଚ୍ଛତାର ବି ନିଦର୍ଶନ କରିବେ। ତେଣୁ ସେଇ ଦୃଷ୍ଟିରୁ ଆମେ ସମସ୍ତଙ୍କୁ ବି ଅନୁରୋଧ କରୁଛୁ, ସବୁ ଅଧିକାରୀ ସରକାରର ନୀତି ନିୟମ ଅନୁସାରେ କାମ କରନ୍ତୁ, ସ୍ୱଚ୍ଛତା ମେଣ୍ଟେନ୍।
ମୟୂରଭଞ୍ଜରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, A1 Odisha.